ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜୁଲାଇ 1 ତାରିଖରୁ ପାତାଳରେ ବାସ କରିବେ, ଅନନ୍ତ କ୍ଷୀରସାଗରରେ ଅନନ୍ତ ଶଯ୍ୟାରେ ବିଶ୍ରାମ କରିବେ ପ୍ରଭୁ ବିଷ୍ଣୁ। ଏହି 4 ମାସ ହେବ ନାହିଁ କୌଣସି ଧାର୍ମିକ କାର୍ଯ୍ୟ। ଜୁଲାଇ 1 ତାରିଖରୁ ଭଗବାନ ବିଷ୍ଣୁ 4 ମାସ ପାଇଁ ପାତାଳକୁ ଚାଲିଯିବେ। ପାଞ୍ଜି ଅନୁଯାୟୀ ଜୁଲାଇ 1 ତାରିଖରେ ଏକାଦଶୀ ତିଥି ରହିଛି। ଏହି ଏକାଦଶୀକୁ ଦେବଶୟନୀ ଏକାଦଶୀ କୁହାଯାଏ। ଏହି ଏକାଦଶୀ ଆଷାଢ଼ ଏକାଦଶୀ, ବନ୍ଦନା ଏକାଦଶୀ ମଧ୍ୟ କୁହାଯାଏ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଏକାଦଶୀ। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଏ। ପୌରାଣିକ ବିଶ୍ୱାସ ରହିଛି ଯେ ଏହି ଏକାଦଶୀରେ ବିଧି ମୁତାବକ ବ୍ରତ ପାଳନ କଲେ ସବୁ ପ୍ରକାର କଷ୍ଟରୁ ମୁକ୍ତି ମିଳିଥାଏ, ଜୀବନରେ ଥିବା ବାଧାବିଘ୍ନ ଦୂର ହୋଇଥାଏ, ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏକାଦଶୀ ଦିନ ଭଗବାନ ବିଷ୍ଣୁ ବା ଅଶ୍ୱତ୍ଥ ବୃକ୍ଷକୁ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମରେ ଏକାଦଶୀ ସବୁ ବ୍ରତଠାରୁ ସର୍ବୋତ୍ତମ ବୋଲି କୁହାଯାଏ। ଏକାଦଶୀ ବ୍ରତ ସମ୍ପର୍କରେ ବେଦ ଏବଂ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି। ମହାଭାରତରେ ମଧ୍ୟ ଏକାଦଶୀ ବ୍ରତ ସମ୍ପର୍କରେ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ମହାଭାରତରେ ଏକାଦଶୀ ବ୍ରତର ମହତ୍ତ୍ୱ କହିଥିଲେ। ଏକାଦଶୀ ବ୍ରତ ପାଳନ କଲେ ସବୁ ପ୍ରକାର ପାପରୁ ମୁକ୍ତି ମିଳିଥାଏ, ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେବଶୟନୀ ଏକାଦଶୀ ତିଥିରୁ ଚତୁର୍ମାସ ଆରମ୍ଭ ହେଉଛି। କୁହାଯାଏ ଯେ ଭଗବାନ ବିଷ୍ଣୁ ଏହି ଏକାଦଶୀ ତିଥିରୁ 4 ମାସ ପାଇଁ ପାତାଳରେ ବାସ କରନ୍ତି। ଏହାପରେ 4 ମାସ ସମ୍ପୂର୍ଣ୍ଣ ହେବା ପରେ ସୂର୍ଯ୍ୟ ଦେବତା ତୁଳା ରାଶିରେ ପ୍ରବେଶ କରନ୍ତି। ସେହିଦିନ ଭଗବାନ ବିଷ୍ଣୁଙ୍କ ଶୟନ ସମାପ୍ତ ହୋଇଥାଏ। ଏହି ଦିନକୁ ଦେବ ଉଠାଣି ଏକାଦଶୀ କୁହାଯାଏ। ଭଗବାନ ବିଷ୍ଣୁ ପାତାଳକୁ ଯିବା ପରେ ଧାର୍ମିକ କାର୍ଯ୍ୟ ବାରଣ କରାଯାଏ। ଏହି 4 ମାସରେ ଧାର୍ମିକ କାର୍ଯ୍ୟ ହୁଏ ନାହିଁ। ଏହି 4 ମାସ ଭଗବାନ ବିଷ୍ଣୁ କ୍ଷୀରସାଗର ଅନନ୍ତ ଶଯ୍ୟାରେ ବିଶ୍ରାମ କରନ୍ତି। ସେଥିପାଇଁ ଏହି 4 ମାସରେ କୌଣସି ଧାର୍ମିକ କାର୍ଯ୍ୟ କରାଯାଏ ନାହିଁ। ତେବେ ଦେବଶୟନୀ ଏକାଦଶୀ ଆରମ୍ଭ ମୁହୂର୍ତ୍ତ ଜୁନ୍ 30 ତାରିଖ ସନ୍ଧ୍ୟା 7ଟା 49 ମିନିଟ୍। ଦେବଶୟନୀ ଏକାଦଶୀ ସମାପ୍ତ ମୁହୂର୍ତ୍ତ ଜୁଲାଇ 1 ତାରିଖ ସନ୍ଧ୍ୟା 5ଟା 29 ମିନିଟ୍। ତ ଜାଣିଲେ, ଜୁଲାଇ 1 ତାରିଖରୁ ପାତାଳରେ ବାସ କରିବେ ଭଗବାନ ବିଷ୍ଣୁ। 4 ମାସ ହେବ ନାହିଁ କୌଣସି ଧାର୍ମିକ କାର୍ଯ୍ୟ।